2024 ପାଇଁ ମାଷ୍ଟର ପ୍ଲାନ୍। ଏଥର ବିଜେପି ଫୋକସରେ ଓଡ଼ିଶା। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଧର୍ମେନ୍ଦ୍ର, ସାହାଙ୍କ ପରେ ଏବେ ନଡ୍ଡାଙ୍କ ଗୁରୁମନ୍ତ୍ର। ବିଜେଡିର ବିକଳ୍ପ ହେବ କି ବିଜେପି? ଆଗକୁ ଆସୁଛି 2024 ଫାଇନାଲ ଫାଇଟ୍। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ଗେମ୍ ପ୍ଲାନ୍ ଆରମ୍ଭ କରିସାରିଲେଣି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ କ୍ରମାଗତ ପଞ୍ଚମ ଥର ପାଇଁ ଓଡ଼ିଶାରେ କ୍ଷମତାରେ ଅଛନ୍ତି। ଆଗକୁ ମଧ୍ୟ କ୍ଷମତାରେ ରହିବା ପାଇଁ ବିଜେଡି ନିଜର ମାଷ୍ଟର ପ୍ଲାନ୍ କରୁଛି। ନବୀନଙ୍କ ସୁରଚିତ ଗୋଟି ଚାଳନାରେ ବିଜେପି, କଂଗ୍ରେସ ପରି ଜାତୀୟ ଦଳ ଧରାଶାୟୀ ହୋଇଥିବା ବେଳେ 2024ରେ ବିଜେଡି ଏକତରଫା ବିଜୟ ହାସଲ କରିବା ଚେଷ୍ଟାରେ ରହିଛି। ସେହିପରି ବିଶେଷ ଭାବେ ଏଥର ବିଜେପିର ଫୋକସରେ ରହିଛି ଓଡ଼ିଶା। ବାରମ୍ବାର ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ 2024 ଫାଇନାଲ ଫାଇଟ୍ ପାଇଁ ବିଜେପିର ଏକ ପ୍ରାକ୍ ପ୍ରସ୍ତୁତି ହେଉଛି ବୋଲି ସୂଚନା ଦେଇଛି। କୁହାଯାଉଛି, ବିଜେଡି ପାଇଁ ଏହା ଶେଷ ଇନିଂସ, ଅର୍ଥାତ୍ ଏଥର କ୍ଷମତାରୁ ଓହରି ଯାଇପାରେ ବିଜୁ ଜନତା ଦଳ ଏବଂ ଯାହାର ପୁରା ଫାଇଦା ନେବା ଅପେକ୍ଷାରେ ରହିଛନ୍ତି ସମସ୍ତ ବିରୋଧୀ। ହେଲେ ସମସ୍ତ ଦଳ ଅପେକ୍ଷା ବିଜେପି 24 ପାଇଁ ଯଥେଷ୍ଟ ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ତଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସି ଦଳୀୟ ନେତାମାନଙ୍କୁ ସଂଗଠନ ମଜବୁତ କରିବା ନିମନ୍ତେ ଗୁରୁମନ୍ତ୍ର ଦେଇଯାଇଥିଲେ। ପରେ ପରେ ଓଡ଼ିଶା ଗସ୍ତରେ ଆସିଥିଲେ ଏକାଧିକ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ଅଶ୍ୱିନୀ ଚୌବେ, ଭୂପେନ୍ଦ୍ର ଯାଦବ ଏବଂ ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ନିଶୀଥ ପରମାଣିକଙ୍କ ଭଳି ପ୍ରମୁଖ ମନ୍ତ୍ରୀ ଓଡ଼ିଶା ଆସି ସଂଗଠନ ଗଢ଼ିବାରେ ଲାଗିଛନ୍ତି। ପ୍ରତି କେନ୍ଦ୍ରମନ୍ତ୍ରୀ ଗୋଟିଏ ଗୋଟିଏ ଜିଲ୍ଲା ପରିଦର୍ଶନରେ ଯାଇ ଜିଲ୍ଲାର ସ୍ଥିତି ସମୀକ୍ଷା କରୁଛନ୍ତି ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସଂଗଠନକୁ ମଜବୁତ କରିଛନ୍ତି। ଏକା ବେଳରେ ଏକାଧିକ ମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜନୀତି ପାଣିପାଗ ଏକଦମ ଉଷ୍ମତା ହୋଇଥିବା ବେଳେ ସେପଟେ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯାହାକୁ ନେଇ ଏବେ ରାଜନୀତି ମଇଦାନ ଆହୁରି ସରଗରମ ହୋଇଛି। ପୂର୍ବରୁ ଧର୍ମେନ୍ଦ୍ର, ଶାହା ଓ ଏକାଧିକ କେନ୍ଦ୍ରମନ୍ତ୍ରୀ ଗୁରୁମନ୍ତ୍ର ଦେଇଥିବା ବେଳେ ଏବେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ଆୟୋଜିତ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ସହ ମିଶନ 24 ପାଇଁ ସେ ହାଇ ଆଲର୍ଟ କରିଛନ୍ତି। ସେପଟେ ମଞ୍ଚ ଉପରେ ତୁହାକୁ ତୁହା ପ୍ରଶ୍ନ ବାଣରେ ସରକାରଙ୍କୁ କଡା ସମାଲୋଚନା କରିଛନ୍ତି ଓଡ଼ିଶା ବିଜେପିର ନେତୃମଣ୍ଡଳୀ। ଯଦି ସତରେ ବିଜେଡି କ୍ଷମତାରୁ ହଟେ, ତେବେ ବିଜେପି ହିଁ ଓଡ଼ିଶା ରାଜନୀତି ପାଇଁ ବିକଳ୍ପ ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଓ ବିଜେପି କଥା ଦେଖିବାକୁ ଗଲେ ଫୋକସରେ ରହୁଛି ବିଜେପି। କାରଣ କଂଗ୍ରେସ ପିସିସି ସଭାପତି ପରିବର୍ତ୍ତନ ହୋଇଥିବା ବେଳେ କଂଗ୍ରେସରେ ଶିବିରରେ କୌଣସି ବି ପରିବର୍ତ୍ତନ ଆସୁନାହିଁ। ପୂର୍ବରୁ ଦଳରେ ଯେମିତି ଅନ୍ତଃକନ୍ଦଳ ଲାଗି ରହିଥିଲା, ବର୍ତ୍ତମାନ ବି ସେମିତି ସମାନ ରହିଛି। ତେଣୁ 24 ନିର୍ବାଚନରେ ବିଜେଡିର ବିକଳ୍ପ ବିଜେପି ହୋଇପାରେ ବୋଲି ଚର୍ଚ୍ଚା ଓ ଆଲୋଚନା ଚାଲିଛି। ବ୍ୟୁରୋ ଇନପୁଟ ସହ ପୃଥ୍ୱୀରାଜ ଓ ପ୍ରଜ୍ଞା ବେଉରିଆଙ୍କ ରିପୋର୍ଟ, ଜନତା ଟାଇମ୍ସ।